ଆରମ୍ଭ ହୋଇଛି ଡ଼ଲଫିନ ଗଣନା। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଡ଼ଲଫିନ ଗଣନାରେ 10ଟି ଟିମ୍ ସାମିଲ ହୋଇଛନ୍ତି। 5 ଜଣ ରେଞ୍ଜର, 2 ଜଣ ବନ ସଂରକ୍ଷକଙ୍କ ସମେତ ପ୍ରାୟ 50 ଜଣ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିଶେଷ କରି 4ଟି ଟିମ୍ ଅସ୍ତରଙ୍ଗ ଗଙ୍ଗା ଦେବୀ ନଦୀଠାରୁ ଜଗତସିଂହପୁର, ଗଣ୍ଡପୁର, ଚନ୍ଦ୍ରଭାଗା, ଜହାନିଆଠାରୁ ଦେବୀ ମୁହାଣ, କେଳୁଣୀ ମୁହାଣଠାରୁ ଜହାନିଆ ପର୍ଯ୍ୟନ୍ତ ଡ଼ଲଫିନ ଗଣନା କାର୍ଯ୍ୟରେ ଲାଗିଛନ୍ତି। ଏଥିସହିତ ଅନ୍ୟ ଟିମ୍ ଅରଖକୁଦା ମୁହାଣଠାରୁ ଚନ୍ଦ୍ରଭାଗା ଗଭୀର ସମୁଦ୍ରରେ ଡ଼ଲଫିନ ଗଣନାର ତଦାରଖ କରୁଛନ୍ତି। ସକାଳୁ ସକାଳୁ ଗଣନା କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କେନ୍ଦ୍ରାପଡ଼ାର ବିଶ୍ୱପ୍ରସିଦ୍ଧ ଭିତରକନିକାରେ ବି ଆରମ୍ଭ ହୋଇଛି ଡ଼ଲଫିନ ଗଣନା। ଗଣନା ପାଇଁ 9ଟି ଟିମ୍ରେ ସାମିଲ ଅଛନ୍ତି 25 ଜଣ ବିଶେଷଜ୍ଞ। ରାଜନଗର, କନିକା, ଗହିରମଥା, ମହାକାଳପଡ଼ା, କୁଜଙ୍ଗ ଆଦି 5ଟି ରେଞ୍ଜରେ ଡ଼ଲଫିନ ଗଣନା କରାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସର୍କିଟ ହାଉସ୍ରେ ରାଜ୍ୟପାଳ ଗଣେଶୀ ଲାଲ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲାପାଳ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ। ପରୀକ୍ଷା ଆରମ୍ଭ ହେବାର 20 ମିନିଟ୍ ପରେ ପରୀକ୍ଷା ବାତିଲ କରାଯାଇଛି। ପ୍ରଶ୍ନପତ୍ର ସହ ସିଲାବସ୍ ମେଳ ଖାଉନଥିବାରୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ପୁଣି ଥରେ କରିବାକୁ ଚାହିଁବି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ କରାଯାଇଛି। ପରୀକ୍ଷା ଆରମ୍ଭ ହେବାର 20 ମିନିଟ୍ ପରେ ଏନେଇ ଘୋଷଣା କରାଯାଇଥିଲା ଏବଂ ଯେଉଁ ପ୍ରଶ୍ନପତ୍ର ଆସିଥିଲା ସିଲାବସ୍ ସହିତ ତାହାର ମେଳ ନ ଖାଇବାରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ଆରମ୍ଭ ହେବାର 20 ମିନିଟ୍ ପରେ ଏନେଇକି ସୂଚନା ଦେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପ୍ରଶ୍ନପତ୍ର ସହିତ ସିଲାବସ୍ ମେଳ ଖାଉନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆଇଆରସିଟିସି ଘୋଟାଲା ମାମଲାରେ ରାୟ ସଂରକ୍ଷିତ ରଖାଯାଇଥିବା ମାମଲାରେ ଆଗାମୀ ଶୁଣାଣି ଜାନୁଆରୀ 28 ତାରିଖରେ ହେବ। ଘୋଟାଲା ନେଇ ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଶୁଣାଣି କରାଯାଇଥିଲା। କୋର୍ଟରେ ରାବଡ଼ି ଦେବୀ ଓ ତେଜସ୍ୱୀ ଯାଦବ ହାଜର ହୋଇଥିଲେ। ତେବେ ନିୟମିତ ଜାମିନରେ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ସିବିଆଇ ଦ୍ୱାରା ରୁଜୁ କରାଯାଇଥିବା ଏହି ମାମଲାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିବା ବେଳେ ଅନ୍ୟମାନେ ନିୟମିତ ଜାମିନରେ ଅଛନ୍ତି। ବିଜେପି ସାଂସଦଙ୍କ ହାତ କାଟିବାର ଧମକ ଦେଲେ ଆରଜେଡି ସାଂସଦ ମିସା ଭାରତୀ। ସାଂସଦ ରାମକୃପାଲ ଯାଦବଙ୍କ ହାତ କାଟିଦେବେ ବୋଲି କହିଛନ୍ତି ମିସା। ଜାନୁଆରୀ 15 ତାରିଖରେ ଏକ ସମ୍ମିଳନୀରେ ଯୋଗଦେଇ ସେ ଏହା କହିଛନ୍ତି। ତେବେ ସେ ରାମକୃପାଲ ଯାଦବଙ୍କୁ ବହୁତ ସମ୍ମାନ କରନ୍ତି, ମାତ୍ର ଯେବେ ରାମକୃପାଲ ସୁଶୀଲ ମୋଦିଙ୍କ ବହି ଧରି ବୁଲିଲେ ସେହିଦିନଠାରୁ ସେ ତାଙ୍କୁ ଘୃଣା କରିବା ଆରମ୍ଭ କରିଛନ୍ତି ବୋଲି ମିସା କହିଛନ୍ତି। ଘଟଣା ପରଠାରୁ ରାମକୃପାଲଙ୍କ ହାତ କାଟିଦେବା ପାଇଁ ତାଙ୍କର ଇଚ୍ଛା ହେଉଛି ବୋଲି କହିଛନ୍ତି ମିସା।
आपको सचेत कर दूंगी कि उस इंसान से, कम से कम उस इंसान से जिसने हाथ पकड़ के उसको राजनीति करना सिखाया, वो कुट्टी काटते थे, हम उनका बहुत सम्मान करते थे। सम्मान किस दिन नजरों से वो गिर गए? जिस दिन की लिखित किताब लेके अपने हाथ पकड़ करके खड़े थे, मेरी अंदर से इच्छा हुई कि उस इंसान की उसी कुट्टी काटने वाले गड़ासी से उसका हाथ काट दे।
उन्होंने ये नहीं कहा, उन्होंने सिर्फ इतना कहा, इसको प्रतीक में देखिए। उन्होंने कहा कि जब वो भाजपा में गए, वो तो राजद के बहुत मजबूत हाथ थे, लालू जी के सबसे करीबी लोगों में से थे। उनके जाने से जो पीड़ा हुई उसको गड़ासे हंसिए की उपमा में देखिए, उसको लिटरली देखिएगा तो नुकसान होगा।
लेकिन इस तरह राजनीति में वायलेंस की बात
नहीं, वायलेंस की बात नहीं की उन्होंने, इसको उपमा में देखिए ना, ठीक है। चलिए।
देखिए, ये एक बीभत्स और हिंसक बयान है और एक तरफ तो मीसा भारती के अंदर जो राजद की बिगड़ती हालत है, जो क्षीण होता हुआ आधार है, एक तो उसकी हताशा और बौखलाहट है। दूसरी तरफ कार्यकर्ताओं को दास मानने वाली जो मानसिकता है। रामकृपाल यादव कभी राजद के कार्यकर्ता रहे हैं, पूरी तरह से राजद से वो भारतीय जनता पार्टी में आए, लेकिन कसूर यही है कि वो कभी कार्यकर्ता रहे हैं, अब उन्हें जनता नेता मानने लगी है। तो ये तो बेहद दुर्भाग्यपूर्ण है और मीसा भारती को निश्चित तौर पर इस बयान के लिए माफी मांगनी चाहिए।
कांग्रेस पार्टी का स्पष्ट मानना है कि हम सैद्धांतिक और शालीनता पूर्वक भी अपने विरोधियों की आलोचना कर सकते हैं और हमें ऐसे शब्दों के प्रयोग से बचना चाहिए जो राजनीतिक मर्यादा के विपरीत हो।
कंडेम करती है पार्टी आपकी?
नहीं, मेरा मानना है, मैंने देखा नहीं मीसा जी ने कब क्या कहा है। मीसा जी बहुत ही सुलझी हुई राजनीतिज्ञ हैं, लेकिन उन्होंने कहा तो हो सकता है भावावेश निकल गया हो, लेकिन भारतीय जनता पार्टी के नेता तो रोज ऐसी बातें करते हैं, उसका क्या है? तो राजनीति में इस स्तर की गिरावट नहीं होनी चाहिए।
ଅଭିନେତାରୁ ନେତା ବନିବେ ଆଉ ଜଣେ କଳାକାର, ସେ ହେଉଛନ୍ତି ଦକ୍ଷିଣ ଭାରତର ପ୍ରସିଦ୍ଧ ସିନେ ଅଭିନେତା ପ୍ରକାଶ ରାଜ। ଆଗାମୀ ସାଧାରଣ ନିର୍ବାଚନରେ ପ୍ରକାଶ ରାଜ ମଧ୍ୟ ବେଙ୍ଗାଲୁରୁ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ଏନେଇ ପ୍ରକାଶ ରାଜ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ ମଧ୍ୟ କରିଛନ୍ତି, ସେ କୌଣସି ରାଜନୈତିକ ଦଳରେ ଯୋଗଦେବେ ନାହିଁ ବୋଲି କହିଛନ୍ତି ପ୍ରକାଶ ରାଜ।
देखिए, अभी बहुत बहुत अर्ली है मुद्दे के बारे में बात करने के लिए, लेकिन मुद्दे तो बहुत हैं। आप अगर आप हम यहाँ के मुसलमानों के बारे में बात करते हैं, आप साचार रिपोर्ट पढ़े? Has any government done anything to that community? Has it done anything to that community? Look at the slums. What happened to our tax money? There are a lot of things, but बोलने से पहले मैं ये सोचता हूं कि पहले लोगों के पास जाओ, उनको क्या चाहिए, उनको कौन सा ऐसा चीज है which is disturbing them. पूरा एक चोट इकट्ठा करके आऊंगा, मैनिफेस्टो होते हैं, जबरदस्त मैनिफेस्टो से आऊंगा।
ନିର୍ବାଚନ ପୂର୍ବରୁ ମାଙ୍କର ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଗାନ୍ଧୀନଗର ବାସଭବନରେ ମା ହୀରାବେନଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ମାଙ୍କ ପାଖରେ ରହିଥିଲେ। ସେଠାରେ ସେ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ତିନିଦିନିଆ ଗୁଜରାଟ ଗସ୍ତରେ ଯାଇ ମାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ସେ ଘରର ଅନ୍ୟ ସଦସ୍ୟଙ୍କ ମଧ୍ୟ ଭେଟିଥିଲେ।
उनका शेड्यूल टाइट था आज, लेकिन यहाँ अवर नवर आते रहते हैं। हम लोग उनकी झलक देखते हैं, बहुत धन्यता अनुभव होती है। ट्रैफिक में भी कोई अड़चन नहीं होती, वो सिंगल कार में ही आते हैं, जब भी रायसेन में आते हैं तब।
ମେକ୍ସିକୋରେ ଭୟାବହ ବିସ୍ଫୋରଣ, ଏଥିରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ତେଲ ପାଇଁ ଯାଇଥିବା ଏକ ପାଇପ୍ ଲାଇନ୍ରେ ଏହି ବିସ୍ଫୋରଣ ହୋଇଥିଲା। ତେଲ ଚୋରି ପାଇଁ ଚୋରମାନେ ପାଇପ୍ ଲାଇନ୍ରେ କଣା କରିଦେଇଥିବାରୁ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ଉତ୍ତର ମେକ୍ସିକୋର ହିଡାଲଗୋରେ ଏହି ବିସ୍ଫୋରଣ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ଲୋକେ ତେଲ ଭର୍ତ୍ତି କରିବା ପାଇଁ ଟାଙ୍କି ନିକଟରେ ଭିଡ଼ ଜମାଇଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ନିଆଁର ଧାସ ଅନେକ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିଲା।